ନମସ୍କାର ଗୁରୁଜୀ, ଆଶା କରୁଛି ଆପଣ ବହୁତ ସୁଖୀ ଥିବେ, ସୁସ୍ଥ ଥିବେ, ଆପଣଙ୍କ ପରିବାରରେ ବି ସମସ୍ତେ ସୁସ୍ଥ ଥିବେ। ମୋ ନାଁ ହେଉଛି ଶ୍ରୀମାନ ସୌମ୍ୟ ସ୍ୱରୂପ ପାଢ଼ୀ, ଆଉ ଆପଣ ମୋତେ ତରଙ୍ଗ ଟିଭିର ରାଜଯୋଗ ମେଗା ଧାରାବାହିକରେ ଶୀତ କିମ୍ବା ସୁରଞ୍ଜନ ଚରିତ୍ରରେ ଦେଖିଥିବେ ବୋଲି ମୁଁ ବି ଆଶା କରୁଛି। ଗୁରୁଜୀ, ଯଦି ଆପଣ ଅନୁମତି ଦେବେ, ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରନ୍ତି, କାରଣ ସେଇ ପ୍ରଶ୍ନଟି ବହୁତ ଦିନ ହେବ କେବଳ ମୋ ମନରେ ବି ନୁହେଁ, ଓଡ଼ିଶାର ସବୁ ଦର୍ଶକଙ୍କ ମନରେ ସେ ପ୍ରଶ୍ନଟି ଉଙ୍କି ମାରୁଛି। ଗୁରୁଜୀ, ଆମ ଓଡ଼ିଆ ସଂସ୍କୃତିରେ ସ୍ନାନ କିମ୍ବା ଗାଧେଇବାକୁ ପ୍ରାଧାନ୍ୟ ଦିଆହେଇଛି ଆଦିମ କାଳରୁ। ତ ଆମେ ଦେଖିଛୁ ଗାଁ ଗହଳିରେ ଲୋକମାନେ ପୋଖରୀରେ ଗାଧାନ୍ତି କିମ୍ବା ନଈରେ ଗାଧାନ୍ତି, ଆଉ ସହରରେ ଲୋକମାନେ ୟୁଜୁଆଲି ବାଥରୁମ୍ରେ ଗାଧାନ୍ତି। କିନ୍ତୁ ଗାଁରେ ହେଉ କିମ୍ବା ସହରରେ ହେଉ, ଗାଧୋଇ ସାରିବା ପରେ ଲୋକମାନେ ସେଇ ଓଦା ଲୁଗା ପିନ୍ଧିକି ହିଁ ବାହାରନ୍ତି। କାହିଁକି ଶୁଖିଲା ଲୁଗା ପିନ୍ଧିକି ବାହାରନ୍ତିନି? ଯଦି ଏଇ ପ୍ରଶ୍ନର ଉତ୍ତରଟି ଆପଣ ଦେଇପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଆମେ ସ୍ନାନ ଗୃହ ଭିତରୁ ଯେତେବେଳେ ସ୍ନାନ ସାରୁଛେ, ସେତେବେଳେ ଆମର ଯେଉଁ ଓଦା କପଡ଼ା ପରିବର୍ତ୍ତନ କରି ଶୁଖିଲା କପଡ଼ା ପିନ୍ଧି ବାହାରିବା ଅନୁଚିତ। ସ୍ନାନ ଘର ଗୋଟେ ଏମିତି ଜାଗା ଯେଉଁଠି ଆମେ ଯାଉ ସ୍ନାନ କରିବାକୁ, କେବଳ ଶରୀର ଶୁଦ୍ଧି ପାଇଁ ନୁହେଁ, ମନର ମଧ୍ୟ ଶୁଦ୍ଧିକରଣ ହେଇଥାଏ। ତ ମନ ଭିତରେ ଯେଉଁ ଆବିଳତା ଥାଏ, ଯେଉଁ ଦ୍ୱନ୍ଦ୍ୱ ଥାଏ, ଯେଉଁ ନକାରାତ୍ମକ ଚିନ୍ତା ଥାଏ, ସେଗୁଡ଼ିକୁ ଆମେ ଛାଡ଼ିଥାଉ କେଉଁଠି ନା ଗାଧୁଆ ଘରେ। ଯେତେବେଳେ ଆମେ କପଡ଼ାଟି ଓଦା କରୁ ଗାଧେଇବା ସମୟରେ, ସେ କପଡ଼ାରେ ଯେତେ ଛିଦ୍ର ଥାଏ, ସେ ଛିଦ୍ର ଗୁଡ଼ିକ ପୂର୍ଣ୍ଣ ହେଇ ରହିଯାଇଥାଏ ଜଳ କଣିକା ଦ୍ୱାରା। ତେଣୁ ଆମର ଯେଉଁ ନକାରାତ୍ମକ ଚିନ୍ତା ସେ ବସ୍ତ୍ରକୁ ଆଧାର କରି ଆମ ସାଙ୍ଗରେ ଆସିପାରେ ନାହିଁ। କିନ୍ତୁ ଯଦି ଆମେ ସେଇ ସ୍ନାନ ଗୃହରେ ଶୁଖିଲା ବସ୍ତ୍ର ଗୁଡ଼ିକୁ ରଖୁ ଏବଂ ସେ ଶୁଖିଲା ବସ୍ତ୍ର ଗୁଡ଼ିକର ଛିଦ୍ର ଉନ୍ମୁକ୍ତ ଥାଏ, ଯେତେ ପ୍ରକାର ନକାରାତ୍ମକ ଚିନ୍ତା, ନକାରାତ୍ମକ ଶକ୍ତି ଅଛି, ସେଗୁଡ଼ିକ ଆଧାର କରିଦିଅନ୍ତି ଶୁଖିଲା ବସ୍ତ୍ରକୁ। ତେଣୁ ଆମେ ବସ୍ତ୍ର ପାଲଟିବା ବା ପରିଧାନ କରିବା ପାଇଁ ଗୋଟେ ପରିଧାନ ଗୃହ ଗୋଟେ ଅଲଗା ଭାବରେ ତିଆରି କରାଯାଇଥାଏ। ତ ନକାରାତ୍ମକ ଚିନ୍ତାକୁ ଆମେ ସ୍ନାନ ଘରେ ଛାଡ଼ି ଗୋଟେ ସକାରାତ୍ମକ ଚିନ୍ତାରେ ପ୍ରବେଶ କରିବା ପାଇଁ ଆମକୁ କୁହାଯାଇଛି ଯେ ଓଦା ଲୁଗା ପିନ୍ଧି ଆମେ ସ୍ନାନ ଗୃହରୁ ବାହାରିବା। ଓଦା ଲୁଗା ପିନ୍ଧିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଛିଦ୍ର ଗୁଡ଼ିକ ଜଳ କଣିକାରେ ଭର୍ତ୍ତି ହେଇ ରହିଥାଏ, ତେଣୁ କୌଣସି ନକାରାତ୍ମକ ଚିନ୍ତା ଆସେ ନାହିଁ। ତେଣୁ ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଉଭୟ ସେ ଓଦା ଲୁଗା ଓଦା ପରିପାଟିରେ ବାହାରକୁ ଆସିବେ ଏବଂ ପରିପାଟି ପରିବର୍ତ୍ତନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଗୃହକୁ ବ୍ୟବହାର କରିବେ, ଯେଉଁଠି ସେମାନେ ଓଦା ବସ୍ତ୍ରକୁ ଓହ୍ଲେଇ ଶୁଖିଲା ବସ୍ତ୍ର ପରିଧାନ କରିପାରିବେ।
ସ୍ନାନକୁ ନେଇ ଗୁରୁଜୀ ଚମତ୍କାର ଉତ୍ତର ରଖିଲେ, ଓଦା ବସ୍ତ୍ର ପରିଧାନ କାହିଁକି କରନ୍ତି ସ୍ନାନ ଗୃହରୁ ବାହାରିବା ବେଳେ। ତେବେ ଗୁରୁଜୀ, ଏଇ ଯେଉଁ ବାର୍ତ୍ତା ଆପଣ ଦେଇଛନ୍ତି, ଶିଶୁମାନଙ୍କ ପାଇଁ କ'ଣ କରାଯିବ? କୋମଳମତି ଶିଶୁ, ସେମାନଙ୍କ ପାଇଁ ଏଇ ନୀତି, ଏଇ ନିୟମ ଅପରିହାର୍ଯ୍ୟ କି?
ସାଧାରଣ ଆମେ ଦେଖୁ ଯେ ଯେତେବେଳେ ପର୍ଯ୍ୟନ୍ତ ଲଜ୍ଜା ବୋଲି ଗୋଟେ ଜ୍ଞାନ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ବସ୍ତ୍ରର ଯେଉଁ ମହତ୍ତ୍ୱ ଆମେ ବୁଝିନଥାଉ। ଯେତେବେଳେ ଚପଳମତି ଶିଶୁମାନଙ୍କର କଥା କୁହାଯାଏ, ସେମାନଙ୍କ ଭିତରେ ଗୋଟେ ଲଜ୍ଜାର ଯେଉଁ ମହତ୍ତ୍ୱ ସେ ବୁଝିନଥାନ୍ତି, ତେଣୁ ସମ୍ପୂର୍ଣ୍ଣ ଉଲଗ୍ନ ଭାବରେ ସେମାନେ ସ୍ନାନ କରନ୍ତି। ତ ସେ ସମୟରେ ସେମାନେ ସେଇ ଉଲଗ୍ନ ଅବସ୍ଥାରେ ହିଁ ପୁଣି ଫେରିଥାନ୍ତି, ଯେଉଁଠି ବସ୍ତ୍ର ପିନ୍ଧିବେ ବା ମା ତାଙ୍କୁ ନେଇଯାଏ ଯେଉଁ ଘରେ ବସ୍ତ୍ର ପିନ୍ଧିବା କଥା ବସ୍ତ୍ର ପିନ୍ଧାଏ। ତ ଶିଶୁମାନଙ୍କ ପାଇଁ କୌଣସି ନିୟମ ନାହିଁ, କିନ୍ତୁ ଶୁଖିଲା ପୋଷାକ ପିନ୍ଧେଇ ଶିଶୁଟିଏ ହେଉ, ନାରୀଟିଏ ହେଉ, ପୁରୁଷଟିଏ ହେଉ, ଯିଏ ଗାଧୁଆ ଘରେ ବସ୍ତ୍ର ପରିବର୍ତ୍ତନ କରି ଓଦା ଲୁଗାକୁ ଓଦା ପରିପାଟିକୁ ପକାଇ ଆସିବା ଉଚିତ ନୁହେଁ। ଆଗରୁ ଆମେ ଦେଖିଛେ ଯେ ଗାଁ ଗହଳିରେ ଯେତେବେଳେ ନଈ, ନାଳ, ପୋଖରୀ ଏସବୁକୁ ମଧ୍ୟ ସେମାନେ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ସେତେବେଳେ ସ୍ନାନ କରିସାରି ତୁଠରେ ସେମାନେ ପରିବର୍ତ୍ତନ କରୁନଥିଲେ, ଶୁଖିଲା କପଡ଼ା ପିନ୍ଧୁନଥିଲେ, ସେ ଓଦା କପଡ଼ାରେ ଘରକୁ ଆସୁଥିଲେ। କେବଳ ଗୋଟିଏ ସମୟରେ ଆମେ ଦେଖୁଥିଲେ ଯେ ନଦୀ ନାଳରେ ସ୍ନାନ କରିବା ପରେ ଓଦା ଲୁଗାକୁ ସେଇଠି ତ୍ୟାଗ କରି ଶୁଖିଲା ବସ୍ତ୍ର ପରିଧାନ କରି ଆମେ ଘରକୁ ଫେରୁଥିଲେ, ତାହା ହେଉଛି କୌଣସି ଶୁଦ୍ଧିକ୍ରିୟା ସମୟରେ। ତ ଯେତେବେଳେ ସମ୍ପୂର୍ଣ୍ଣ ଅଶୁଦ୍ଧି ହେଇଯାଉଥିଲା ବସ୍ତ୍ର, ସେତେବେଳେ ସେ ବସ୍ତ୍ରକୁ ସେଠି ତ୍ୟାଗ କରିଦେଉଥିଲେ ସବୁଦିନ ପାଇଁ। ସେଇ ନଈ ତୁଠରେ ବା ନାଳରେ ବା ପୋଖରୀ କୂଳରେ, ପୋଖରୀ ହୁଡ଼ାରେ ଆମେ ସେ ବସ୍ତ୍ରକୁ ପକାଇ ନୂତନ ବସ୍ତ୍ର ପରିଧାନ କରି ଆସୁଥିଲେ। ତେଣୁ ଗୋଟେ ଅଶୁଭ ସୂଚକ ବୋଲି ଆମେ ମାନୁ ଯଦି ଶୁଖିଲା ବସ୍ତ୍ର ପିନ୍ଧି ଆମେ ସ୍ନାନ ଗୃହରୁ ବାହାରକୁ ଆସୁ। ତେଣୁ କୌଣସି ପ୍ରକାର ଅଶୁଭ ନଘଟୁ ଘର ଭିତରେ, ସେଥିପାଇଁ ଓଦା ଲୁଗା ପିନ୍ଧିକି ଆମେ ଆସିଥାଉ।